କହିଦିଅ, କହିଦିଅ।
ମୋ ନାଁ ହଗିରି।
ହାଇ, ଦେଖନ୍ତୁ ଲମ୍ବା ପପିଆ ଗଛ।
ଲମ୍ବା ଜୁମ୍ କରିଦେବା। ହଁ, ପପିଆଟେ ଉଳିଛି।
କେତେ ଟାଟା, ପଳେଇ ଯା, ଯା ପଳା, କାର୍ଟୁନ ପଳା ପଳା ପଳା। ଦେଖି ବଡି, ବଡି ଦେଖି, ବଡି ଦେଖି। ବାବା, ବଡି ଫାପା।
ବଡ଼ ଦେଲେ ତା ନାଗି ଆଣିବେ ସୁନା ମୁଁ ହାତ କାମ ଦେଲା। ମୋ ପୁଅ କାନକୁ ସୁନା, ତା ନାଗି ଆଣିବି ପିତ୍ତଳ ଗିନା। ସବା ସାନ ବୋଉ ଗୁଜୁରି ଗାଣ୍ଡା, ତା ନାଗି କରିମି ପିଠଉ ଆରସା ମଣ୍ଡା।
ଖାଇତେ ଆସୁନାହାନ୍ତି ଏମାନେ, ବାଡ଼ି ନେଇକି ଯାଉଛନ୍ତି। ମାଡ଼ କେମିତି ହେଲେ ଖାଲି ଏକ୍ସପ୍ରେସନ ଖାଲି ଦେଖିବେ ଟିକେ। ହାଇ, ସେ ସେଠି ଗଲାଣି, ହାଇ, ସେଠି ଗଲାଣି, ହାଇ। ମାଡ଼ ମାଡ଼ ଦେଲା, ସେଠି ପଳେଇଲାଣି। ମାଛ।
ଲୁଲୁ ତାଙ୍କ କୁଣ୍ଡରେ ଭାସିଥିଲା। ଦେଖ ଦେଖ ମାଛ। ତୁ ଖାଇବୁ ନା ମାଛ?
ଏଇ ଆମ ମାଛ।
ତମେ ଜାଣିଲ ଆଜି ଗୁରୁବାର, କିଏ ଖାଇବ?
ବଡ଼ା ବୋଉ ବଡ଼ା ହେଇ ଦେଖ।
କେତେ ବଡ଼ ଦେଖାଉଛୁ।
ମାଗୁର। ଲୁଲୁ କଥା ମୁଁ କହୁ। ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ପଚୁ ୱାର୍ଲଡରେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓ ଷ୍ଟାର୍ଟ କରୁଛି ମୋ ଶାଶୁ ଘରେ। ଆଜି ଯେହେତୁ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଦୁଇଟା ପଡ଼ିଛି, ତ ମୁଁ ଆସିଛି ମୋ ଶାଶୁଘରକୁ। ଶାଶୁଘରକୁ ଆସିବାର କିଛି ପ୍ରୋଗ୍ରାମ୍ ଆଗରୁ ନଥିଲା, କାହିଁକିନା ଆମର ଛୁତିକା ହେଇଯାଇଛି ଆମ କୁଟୁମ୍ବରେ। ସେଥିପାଇଁ ଆମର ସୁଦଶା ବ୍ରତ ଆମର ତ ନାହିଁ, ଆମର ହୁଏନି। ହେଲେ ଶାମ୍ବ ଦଶମୀ ଆମର ଅଛି, ଆମର ହୁଏ। ଏ ବର୍ଷ ହେବନି, ଫିର୍ ବି ଆମର ପିଠା ଆଉ ଆମ୍ବିଳା ତରକାରୀ ହେଉଛି, ଆମେ ସବୁ ଖାଉଛେ। ୟାକୁ ତ ଦେଖିଥିବେ, ଏଠି କାହାରି ପାଖରେ ରହୁନି, ସେଇଥିପାଇଁ ମୋ କାଖରେ ଜୁକ ଭଳିଆ ଚିପକିକି ରହିଛି। ହେ ଦେଖ, କ କ କ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାନ୍ଦୁରୁଟା କାନ୍ଦୁରୁଟା ଛୁଆ ବାଘର ଟିକେ ହଁ କରିଦେ, ହଁ କରିଦେ, ଜୋର ବଡ଼ ଆଙ୍କର, ବଡ଼ ଆଙ୍କର।
ଆମର ଏଇଠି ପିଠା ବନା ଚାଲିଛି। ଏ ବୋଉ, ଏ କାକି, ଆମ ଛୁଆ ଏଇଠି ଖାଲି ପାଣି ପକଉଛି। ମା ତାର ପିଠା ବନଉଛି।
ସ୍ୱର ଟିକେ କରି ମିଠା ଖାচ্ছি। ମା ବଡ଼ା ପିଠା ବନୁଛି।
ଆମର ପିଠା ବନା ହଉଛି। କେତେ ବାଟ ଗଲା?
ସୁକୁଟି ପିଠା ବୋଳୁଛନ୍ତି। ସିଏ ଗୋଟେ ଝିଅଟେ, ତାର ବାହାଘର କରିବା ନାଗି ଆମେ ହଉଛୁ ବର ଖୋଜା ହଉଛୁ। ଯଦି ଗୋଟେ କାରଣ ବରପାତ୍ର ଥିବ, ଆମକୁ ସନ୍ଧାନ ଦେବେ।
କିଏ ସେ ଝିଅଟି?
ସେ ଝିଅଟି ମୋ ନାତୁଣୀ, ମୋ ତୃତୀୟ ନାତୁଣୀ ସେ ଝିଅଟି।
ହାଇ ହାଇ, ମୁଁ ଲୁଚେଇ ଦଉଛି ସୁକୁଟି।
ସେ ମୁହଁ ଲୁଚେଇ ଦଉଛି, ତା ମୁହଁ ଦେଖଉନି। ତାର ଗୋଟେ ବୁଥୁଡୁ ଦରକାର।
ମାଛ।
ଲୁଲୁ ତାଙ୍କ କୁଣ୍ଡରେ ଭାସିଥିଲା। ହେ ଦେଖ ଦେଖ ମାଛ। ତୁ ଖାଇବୁ ନା ଆଜି ମାଛ?
ଏଇ ଆମ ମାଛ।
ତମେ ଜାଣିଲ ଆଜି ଗୁରୁବାର, କିଏ ଖାଇବ?
ବଡ଼ା ବୋଉ କଲା ରଖ, ବଡ଼ା ଖାଇବ। ହେଇ ଦେଖ।
କେତେ ବଡ଼ ଦେଖାଉଛୁ।
ମାଗୁର। ଲୁଲୁ କଥା ମୁଁ କହୁ ଖାଇ।
ହେଲେ ମାଛ, ମାଛ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ସେଠି ବସା ବସା, ତାକୁ ଧରନା ମୋ ବାପ।
ତୁ ତାକୁ ଛାଡ଼ ଦେ।
ଖାଇତେ ଆସୁନାହାନ୍ତି ଏମାନେ, ବାଡ଼ି ନେଇକି ଯାଉଛନ୍ତି। ମାଡ଼ କେମିତି ହେଲେ ଖାଲି ଏକ୍ସପ୍ରେସନ ଖାଲି ଦେଖିବେ ଖାଲି ଟିକେ।
ପଳେଇଲା।
ହାଇ, ସେ ସେଠି ଧରଲାଣି, ହାଇ, ସେଠି ଧରଲାଣି, ହାଇ।
ଯାଉଛି ମତେ ମାରୁନୁ।
ମାଡ଼ ମାଡ଼ ଦେଲା, ସେଠି ପଳେଇଲାଣି। ହାଇ, ଟିକେ ନେଇକି ଆସିଛନ୍ତି ଡବାରେ ଡବେ ନା କେତେ ଅଢେଇ ଡବେ?
500ଟା, 600ଟା, 5ଟା ଖଣ୍ଡେ, 500ଟା କି 600।
ଏ ଚୁର, ପିଠା ଚୁର।
ଏଇ ପିଠା ଚୁର ପିଠା ନେଇକି ପଳେଇଲା।
ଆ ପଖାଳ ଖାଇବ ପୁଣି।
ସତର୍କ ଅଛି, ଏଆଡୁ ଗୋଟେ
ତତେ ଆଉ କଣ ତୁ ପଛକୁ। ଏଇ ଦେଖନ୍ତୁ, ଏମାନେ ସବୁ ପଖାଳ ଖାଉଛନ୍ତି।
ବିଲେଇ ବି ଟିକେ ଖାଇଦଉଛୁ।
ବିଲେଇ ଏଇଟା ଲେଡିସ୍ ନା ଜେଣ୍ଟସ୍?
ଲେଡିସ୍।
ବିଲେଇ ରାଣୀ ଏଇଠି ବସିଛି, ଖରା ଖାଉଛୁ। ହଁ, ଲେଡିସ୍ ତ ଅବଭିୟସଲି ଛୁଆ। କେତେଟା ଛୁଆ?
ତିନିଟା, ତିନିଟା।
ହଁ ନା, ସଦଖିଆ କରିଥିଲ ନା ତାଙ୍କର?
ହଁ।
କରିଥିଲ?
ହେଇଥିଲା ଚିକେନ ଆଉ ଭାତ।
ଏକୋଇଶିଆ ଛୁଆର ମାନେ ଛୁଆମାନେ ଏକୋଇଶିଆ ପାଳନ କଲ?
ହଁ।
କରିଛ?
ଡ୍ରେସ୍ ଦେଲା।
କିଏ ଦେଲା?
ବିଲେଇ।
ବିଲେଇ ଦେଇଛି ନା?
ହଁ, ମତେ।
ବିଲେଇ କେନେ ଦବ? ତମେ ଦବ ନା ବିଲେଇ ଦବ?
ହଁ, ଆମେ ଦେଲେ, ଆମେ ଶାଢ଼ୀ ଦେଲେ।
ସେ ଡହରା କଥା କହନି, ବୁଝିଲୁ?
ଆରେ, ଆଉ ଗୋଟେ ଛୁଆ ନେଇ ଗୋଟେ ବଢିଆ ରକମ ଗିଫ୍ଟ ଦେଲେ।
ଗିଫ୍ଟ ଦେଲେ।
ତା ମନେ ଖୁସି।
ବବର ପଖାଳ ଖିଆ ସରିଗଲାଣି?
ସେ ଲୁଜର।
ଆଲି ଖେଳି ଖେଳି ତ ଥକି ଯାଇଛୁ, ପଖାଳ ଖାଇ ଦେଇକି ଏନର୍ଜି।
Loser, loser, loser.
ପେଟ ପୁରିଛି ନା ପୁଚି ପାଚି? ଉଠେଇ ଦିଅ ସବୁ ବେଲା ବାସନ। ତୁ ଘରର ବୋଉ, ଶାଶୁ ପିଠା ଖାଇନାହାନ୍ତି, ବୋଉ ଖାଇଲେଣି ପିଠା। ଆଉ ବଡ଼ ଯା ବି ଖାଇନାହାନ୍ତି, ଏଇ ବଡ଼ ଯା ବୋଳୁଛନ୍ତି।
ଭଲ ବୋଲି ଟିକେ ତାରିଫ କର ମନରେ।
ଶାଶୁଙ୍କ ନାଁରେ ତାରିଫ କର।
ଆମ ଶାଶୁ ନମ୍ବର ୱାନ୍ ଶାଶୁ, ଆଉ କିଛି କହିବାକୁ?
ତାଙ୍କ ନାଁ ବି ୟୁନିକ୍ ନା।
ୟୁନିକ୍ ନା।
ଯୋଉଟା କି ଆମେ ପାଟିରେ ବି କହିପାରିବାନି, ଗାଳି ଦେବେ ସିଏ। ମା, ତମ ନାଁଟା କହିଦିଅ, କହିଦିଅ।
ମୋ ନାଁ ହଗିରି।
ମାଲୋ ମୋ।
ଏ ତାଙ୍କ ନାତି କହିବ। କିସ ମାଙ୍କ ନାଁ? ମାଙ୍କ ନାଁ କିସ?
ମଞ୍ଜୁଲତା ମହାନ୍ତି।
ପଖାଳ ଖାଇକି ପିଠା।
ଏମଏଲ ମହାନ୍ତି ବୋଲି କହୁନୁ।
ଏଇ ଯେ ମୁହଁ ବାନ୍ଧିଲେ ଏମଏଲ ମହାନ୍ତି।
ମୋ ପେଟ ବହୁତ ବଡ।
ବାବୁ, ତୁ ଗୋଟେ ପିଠା ଖାଉନୁ, ସମସ୍ତେ ଖାଇଲେଣି। ହଁ, ପଞ୍ଜରା ହାଡ଼ ଦେଖାଲାଣି।
ଏମ ଏଲ ଏମ୍ କରିଦିଅ।
ସେ କିସ?
ମଞ୍ଜୁଲତା ମହାନ୍ତି।
ଗରମ ପିଠା ବେ, ଗରମ ପିଠା ଝାଡା ହବ, ଝାଡା ହବ। ଗରମ ହେଇଛି ନା? ତଳ ଆଡୁ ନେଲୁନି।
ବଡ ବଡ କର।
ଆମର ଅସୁର ତରକାରୀ ହେଇସାରିଲାଣି। ଅସୁର ତରକାରୀକୁ ଝଲକ ଆପଣମାନଙ୍କୁ ଦେଖେଇବା କେମିତି ହୁଏ। ଆମର ତ ଏପଟେ ଅସୁର ତରକାରୀ କୁହନ୍ତି, ଆପଣଙ୍କର ସେପଟେ କ'ଣ କୁହନ୍ତି ନିହାତି କହିବେ।
ହୁଏ ତମେ ଯେ କୁହ ନା।
ସେଠି ମଣ୍ଡା ପିଠା କୁହନ୍ତି।
ଏ ଅସୁର ତରକାରୀ କି ମଣ୍ଡା ପିଠା?
କିସ କରୁଛୁ, ଟିକେ ବଡ ବଡ କର।
ବହୁତ ନିଦ।
ଅପାକୁ ନିଦ ମାଡ଼ିଲାଣି, ଢୁଳେଇ ଢୁଳେଇକି ଟିକିଲି ଟିକିଲି ପିଠା କରୁଛନ୍ତି।
ଭାଇକୁ ଡାଇଲଗ ଶୁଣ, ପିଠା ଆରମ୍ଭ କରୁଛୁ, କହୁଛି ନିଦ ମାରିଲାଣି।
ଭାଇ।
ଥରେ ବୁଲି ଫୋନ କରନ୍ତା ଆଁ? କିସ ତାର ମୁନି ରାନ୍ଧିକି ଦେଲା, କିସ ତରକାରୀ କରିକି ଦେଲା, ରୁଟି ଦେଇଛି ପଚାର ନା ମା? କିସ କଲା ସେ ତ ଥରେ ପଚାରିବ ଫୋନ କରିକି ଯେ ମତେ ରୁଟି କରିକି ଦେଇଛି, ରୁଟି ସାଙ୍ଗରେ କିସ ତରକାରୀ କରିକି ଦେଇଛି, କିଛି ବି ପଚାରିଲାନି ଆଁ।
ଏ ଅପା କିଛି ଦିନ ପାଇଁ ତାଙ୍କ ଝିଅ ଘରକୁ ଯାଇଥିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ସଦଖିଆ, ସେ ଝିଅ ପାଖରେ ଥିଲେ ତ ଭାଇ ତାଙ୍କୁ ବହୁତ ମିସ୍ କରୁଥିଲେ, ସେଇଥିପାଇଁ ସିଏ ଫୋନ୍ କଲେନି ବୋଲି ଗାଳି କରୁଥିଲେ ଘରେ ସମସ୍ତଙ୍କୁ।
ଆହୁରି କହିଲେ, ସବୁ ମାଷ୍ଟର ମାଇଣ୍ଡ ହଉଛୁ ତୁଇ।
ମା ନା।
ସବୁ ବୋଉ ମାନଙ୍କୁ ଏରକ ଶିଖେଇଛୁ। ସେମାନେ ସବୁ ପୁଅ ମାନଙ୍କ ଉପରେ।
ବର ମାନଙ୍କୁ ଭୁଲିକି ମୋ କଡ଼ ନାଗି।
ହଁ।
ତାହେଲେ ମା ଗାଳି ଖାଇଲେ।
ମା ରଗଡ଼ ଗାଳି ଖାଇଛନ୍ତି।
ମାନେ ବୋଉମାନେ କଲେ ଭୁଲ, ଗାଳି ଖାଇଲେ ଶାଶୁ। କଣ ହେଲା ଏ ଯୁଗ?
ଏଠି ଫୁଲ ହେଇଛି।
ହଁ, ଦେଖନ୍ତୁ ଫୁଲ ହେଇଛି। ଆମର ତ ପୁରା ଜଳିଗଲା ଗଛଟା, ଭଲ ହେଲାନି ଏଥର ଗେଣ୍ଡୁ ଗଛ। ଏ ହଳଦିଆ ସେବ।
ଚାଲ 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 ଚାଲ।
ହଁ, ସେବତୀ ଗୁଡ଼ା ଆଉ ଗୋଟେ ଜାତି ସେବତୀ ଗୋଟେ ଥିଲା ପରା, ମୁନିଆ ପା ନା କିଏ ଗୋଟେ ଅଲଗା ଆସିଥିଲା ଠିଆ ଠିକ। ହଁ, ଏଇଟା ଭଲ।
କେତେ ପ୍ରକାର ସେବତୀ।
ହଁ।
କେତେ ପ୍ରକାର ସେବତୀ।
ଦେଖିବା, ଆମର ବିନ୍ସ ଗଛ ଏକା ହେଇଛି।
ଚାଲ ଚାଲ। ଏଟା ବିମ୍ସ ନା?
ସିନୁ ଘରେ ଏଇ ବିନ୍ସ ଗଛଟା କୁଣ୍ଡର ସବୁ ହେଇଛି।
ସେଟା ତ ଧଣିଆ ପତ୍ର।
ଧଣିଆ ପତ୍ର ବୁଢା ହେଇଗଲାଣି।
ହଁ।
ବିଲାତି।
କାଇଁ ବିଲାତି?
ବିଲାତି ଗଛ ହେଇ।
ଏଇଟା ଅପା କି ଶାଗ? ପାଳଙ୍ଗ ନା? ଏରକ ହେଇଗଲାଣି ନା?
ପାଳଙ୍ଗ ପାଳି ହେଇଛି।
ହାଇ, ଦେଖନ୍ତୁ ଲମ୍ବା ପପିଆ ଗଛ।
ଲମ୍ବା ପପେୟା, ଟିକେ ଜୁମ୍ କରିଦେବା। ହଁ, ପପେୟାଟେ ଉଳିଛି।
କେତେ ସାରା ଆମ ଘର ପଇସା ଦେଖ, ଆମ ପଇସା ଗଛ କେତେ ବଡ ବଡ ପଇସା।
ଆସିବେ ତ ତୁଳିକି ନେଇଯିବେ।
ଲୋ ପାଇଁ ଏଟା ଗୋଟେ କି ଗଛ ଲୋ? ଏଇଟା ସୁଜୁନା ଗଛ ନା? ଏ ଏରକ କିଛି ସରାଳିଆ ହେଇଛି। ହାଁ।
ହେଇଛି ତ।
ହାଇ ପା, ତା ମୁଣ୍ଡି ରହିଛି ହାଇ।
ନା, ଥାଉ, ସୁଜନା ଗଛ ଥାଉ।
ନା, ଏଇଠୁ ହାଣିଦେଲେ ଗଛ ତ ଏତେ ସରାଳିଆ ଲମ୍ବା ହବନି।
ତା ହେଇଛି।
ଏ ଲାଭ କିସ?
ନା, ନାଡ଼ି ଧରିବ ନାଡ଼ି।
ବେ ନା, ସେଇ ନାଡ଼ି ତ କହୁଛୁ, ହାଣିଦେଲେ ଏଇ ଜାଗାରୁ କୁଆ ବାହାରିବ। ଏତେ ଲମ୍ବା କେନେ କରିବ ଗଛଟାକୁ? ତାକୁ ବିଛେଇ ପାରନେ ତ ସମସ୍ତେ। ଏତେ ସରାଳିଆ ଗଛ କିସ ଲୋ? ମୁଁ କିଛି ଜାଣିନି।
ହାଣିଦେନେ କଞ୍ଚେଇବ।
ହଁ, ହାଣିଦେଲେ କଞ୍ଚେଇବ। ଏବେ କିଛି ନାଡ଼ି ଧରିବ ନା ଖାଇବ।
ମା ଖାଇବ ନା ଡାକିଲେଣି।
ମା, ଏଇ ସୁଜୁନା ଗଛଟା ହାଣି ଦଉନା।
ହଁ, ଅଛି ନା, ଆଜିରା ଧରୁ, ତାପରେ ହଣାଯିବ। ଫୁଲ ଫୁଟୁଛି ନା, ହଣାଯିବ, ଫୁଲ ଫୁଟିବ ଏବେ। ହାଇ ପୁରା ଫୁଲ ଅଗର ଆସିଛି।
ୟାରି ପାଇଁ କେତେ କଥା।
ସୁଜୁନା ଗଛ ପାଇଁ।
ସୁଜନା ଗଛ ପାଇଁ କେତେ ବଡ଼ କଥା। ଏ ଲମ୍ବା ହେଲା କାହିଁକି, ସେ ମୁଣ୍ଡିରେ ହେଲା କାହିଁକି, ଦୁନିଆ କଥା। ଆମ ପାଗଲ ଆସିଗଲା।
ତୁ କେତେ ସୁନ୍ଦର ନଡ଼ିଆ ଗଛ ହେଇଛି ଆମର।
ଆମେ ଆଣିଥିଲେ।
ଏଇଟା ନାମପୁରରୁ ଆସିଥିଲା ଏ ନଡ଼ିଆ ଗଛ। ନାମ୍ପଟା କାହା ଘର ନାମ୍ପ?
ଏଟା ମୋ ଜେଜେଙ୍କ ଅଜାଙ୍କ ଘର।
ଆଉ ଜେଜେ କହୁଛେ ତ, ଅଜା ନା ଜେଜେ, କନଫର୍ମ କହ।
ଅଜା।
ନାମ୍ପଟା ତା କାହା ଘର?
ଅଜାଙ୍କ ଘର।
ମାମୁଁ ଘର?
ହଁ, ସେ ମାମୁଁ ଘର।
ହଁ, ମାମୁଁ ଘର ତ। ମାମୁଁ ଘରୁ ଏଥର ତ ଅଜା ଦେଇଥିଲା ନାଇଁ ଗଛ?
ହଁ।
ନଡ଼ିଆ ଯେତେ ହେଲେ ତ ଅଜା ସବୁ ନେଇଯିବେ ନାମ୍ପକୁ।
ନାଇଁ।
ଆଉ?
ସେଠି ତ କେତେ ଗୁଡେ ଗଛ ହେଇଛି, ପାଞ୍ଚ ଛଅଟା ଖଣ୍ଡେ ଗଛ ହେଇଛି।
ହଁ ନା, ଆଉ ଗୋଟେ ଖଣ୍ଡେ ଆଣିବୁ ତ। ଏବଂ ଧାନ କଟା ସବୁ ସରିଲାଣି, ସେଥିପାଇଁ ବିଲ ସବୁ ଫାଙ୍କା ପଡ଼ିଛି, ପାଣି ଭର୍ତ୍ତି ବିଲରେ। ଗାଁର ଦୃଶ୍ୟ, ଗାଁର ମଜା ଗୋଟେ ଅଲଗା। ଇଏ ହେଉଛି ଆମର ଅସୁର ତରକାରୀ। ଏଗୁଡ଼ା ଖାଇଲେ ସବୁ ସମସ୍ତଙ୍କୁ ମାନେ ଏସିଡ଼୍ ବେସିଡ଼୍ ହେଇଯାଏ ବୋଲି ବହୁତ କମ୍ କ୍ୱାଣ୍ଟିଟିରେ ବନା ହେଇଛି। ହେଲେ ଭଲ ଲାଗେ, ବର୍ଷରେ ଥରେ ଖାଇବା ପାଇଁ ତାର ମଜା ଅଲଗା। ଅସୁର ତରକାରୀ।
କାକି ମାନେ, ବୋଉମାନେ ସବୁ ଏମିତି ଖାଉଛନ୍ତି। ମା ତାର ଖାଇସାରିଲାଣି, ତାର ଉପରେ ତାର ବସିକି ଖାଉଛି। ଆଉ ସେଇ ପିଠା।
ଏଇଟା ଆମ ଅସୁର ତରକାରୀ ହେଇ।
ହେ ଆମ ଅସୁର ତରକାରୀ, ପିଠା।
ସୁଜନା ନାଡ଼ି ପକେଇଛୁ ବେଟା।
କାକି, ଟିକେ ଚାହ।
ସବୁ ଯାଉଛୁ।
ସିଏ ଆଉ ସେଠି ବସି ତାଙ୍କ ଘର ତିଆରି କରୁଛୁ।
ଜଳୁନ୍ତି ଲୋକ। ବଡ଼ ବୋଉ ବଡ଼ ଗେଲେଇ, ତା ନାଗି ଆଣିବି ସୁନା ଖୋଲି, ମୋ ହାତକୁ କାମୁଡ଼ି ଦେଲା। ମଝିଆ ବୋଉ କାନକୁ ସୁନା, ତା ନାଗି ଆଣିବି ପିତ୍ତଳ ଗିନା।
ବାବାରେ, ଏଟା ସବୁ କଥା ଅଛି ନା?
ସବା ସାନ ବୋଉ ଗୁଜୁରି ଗେଣ୍ଡା, ତା ନାଗି କରିମି ପିଠୁ ଆରସା ମଣ୍ଡା।
ଗୁଜୁରି ଗେଣ୍ଡା।
ମଝିଆ ବୋଉ ତ ନାହିଁ, ତା ଘରକୁ ପଳେଇଲାଣି, ଆଉ ମୁଁ କିଛି କରିମି?
ବାବା, ଏଇଟା ରଖିଦବା, ଭଲ ଏଇଟା ବଢିଆ ହେଇଛି ମା।
ଏଇଟା ଫ୍ରଣ୍ଟରେ ରହିବ। ଆଉ ଶାଶୁ ପାଇଁ କିଛି ଅଛି ନା?
ମା ଜାଣିଛି, ଆମେ ଜାଣିବା।
ଶାଶୁ ପାଇଁ କିଛି ଅଛି ନା? ଚାରି ବୋହୂର ଗୋଟିଏ ଶାଶୁ, ଖାଅ ପିଠା ଶାଶୁ।
ଏଟା ମାମା କି ନୂଆ ଖୋଲିଛନ୍ତି।
ପାଣି ଟିକେ ଆଣିଲୁ।
ମା କେବେ ଏଇଟା ସବୁ ଥିଲା କଥା ଗୁଡ଼ା।
ମା କେତେ ମୁଁ ତ ଶୁଣୁନାହିଁ, ଆଜି ଶୁଣୁ।
ହଁ, ଆପଣ ଡକା ଆପଣଙ୍କୁ ଭଲ ଲାଗିଲା ନା?
ବଡ଼ ବୋଉ ବଡ଼ ଗେଲି, ତା ନାଗି ଆଇବ ସୁନା କୁଲି। ମଝିଆ ବୋଉ ଗୁଜୁରି ଗେଣ୍ଡା, ତା ନାଗି ଆଇବ
ଆରସା ମଣ୍ଡା।
ନା ନା, ଗୋଟେ ଭଲ ଲୋକ ଅଛି, ମନ୍ତ୍ର ଭୁଲିଗଲାଣି। ସବା ସାନ ବୋଉ ବଡ଼ ଗେଲି, ତା ନାଗି ଆଣିବି ସୁନା କୁଲି। ନା ନା।
ତାଙ୍କୁ ତ ଉଲ୍ଟା କହିଲ।
ନା ନା, ଭୁଲ ହେଇଗଲା, ମନ୍ତ୍ର ପଡୁନି।
ମନ୍ଦିର ପଡୁନି, ଦେଖ, ଉଲ୍ଟା ପୁଲ୍ଟା କରିଦଉଛନ୍ତି।
ନା, ଭାତ ରାନ୍ଧି ଦବ, ଆତ୍ମା ଥଣ୍ଡା।
ମତେ କହିଲେ ଗୁଜୁରି ଗାଣ୍ଡା ଦେଇ କହୁଛନ୍ତି।
ହଁ, ସବା ସାନ ବୋଉ ଗୁଜୁରି ଗାଣ୍ଡା, ଭାତ ରାନ୍ଧି ଦବ, ଆତ୍ମା ଥଣ୍ଡା। ମୁଁ ଭୁଲିଗନି, ମନ୍ତ୍ର ପଡୁନି।
ସେ ଭାତ ରାନ୍ଧି ଦବ,
ଆତ୍ମା ଥଣ୍ଡା।
ମା ଭୁଲ କରିଦେଇଛି।
ଭାତ ଗାଳି ଦବ, ଆତ୍ମା ଥଣ୍ଡା ହେଇଯିବ। ଆ ଡବ୍ଲୁ ଡବ୍ଲୁ।
ବେଶ ଶୁଣିବା।
ଶୁଣ ଶୁଣ, ଗୋଟେ କଥା ଶୁଣ। ଏଠି ବା, ତୋର ଆଉ ବୋଉ ବିଷୟରେ ଗୋଟେ ଆଲୋଚନା ଅଛି, ଏଠି ବା। ତ ଏଠି ବା, ନାଇଁ, ବୋଉ ଯେ ହାତରେ ଯେ ବାନ୍ଧିଛି ଜାଲ ଗୁଡି, କିଛି ନାଇଁ କହିଦେ ନା।
ଭୂତ ମାନେ ତ ଭୂତ ଖାଇ ହଉଛି ନା, ସେଇ ପାଇଁ।
ଭଲି କଥା କହ।
କାହାକୁ ଭୂତ ଖାଇ?
ଭୂତ ସୁଆର ହବନି, ମୋ ବୋଉ ବାନ୍ଧିଛି ତାକୁ।
ମୋ ବୋଉ ମୋ ବୋଉ ବାନ୍ଧିଛି ତା ଭୂତ ସୁଆର ହବ ନା, ସେଇ ପାଇଁ।
ଭୂତ ସୁଆର ହବନି।
ଜାଲଗୁଡ଼ି ବାନ୍ଧିଛି, ବହୁତ ଡରୁଛୁ ସେଇଥିପାଇଁ।
ସେଇପାଇଁ ଡରୁଛୁ, ଏକଲା ଶୋଉଛୁ ନା, ସେଇପାଇଁ।
କାଇଁ ତ ବଡ ପାକଡ଼ା ଲାଗି।
ବଡ ବାପା ପାଇଁ।
ମୁଁ ଏକଲା ରୋଷେଇ କରୁଛି, ଏକଲା।
ଏକଲା ରୋଷେଇ କରୁଛୁ, ମନ ଗୁଡଉଛୁ ବଡ ବାପାଙ୍କ ପାଇଁ।
ମନା ଗୁଡୁଛୁ।
ସେଇପାଇଁ ସେ ଜାଲଗୁଡି।
ଜାଲଗୁଡ଼ି ବାନ୍ଧି।
ଉଲ୍ଟା ପୁଲ୍ଟା କଥା କହ ନା।
ଜାଲଗୁଡି ବାନ୍ଧିଛି ତା ବଡ ବାପା ନାହିଁ, ମନ୍ଦିର ପଡିବ, ଭୂତ ସୁଆର ହବ ନୁହେଁ ସେଇଟା।
ଭୂତ ସୁଆର ହବ।
ଟାଟା।
ହେ ପ୍ରଭୁ।
କହିଲା ଜାଲଗୁଡି ବାନ୍ଧିଛି।
ବଡ଼ ବାପା କଥା ମନେ ପଡ଼ିବ, ଭୂତ ସବାର ହବ ନୁହେଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲିଣି ଘରକୁ। ସକାଳୁ ଆସିଥିଲି, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ଘର ପାଇଁ ବାହାରିଲିଣି। ଯେହେତୁ ଗଲେ ମୋ ପୁଅର ଟ୍ୟୁସନ୍ ଅଛି, ତା ଟ୍ୟୁସନ୍ ମ୍ୟାମ୍ ଆସିବେ, ସେଥିପାଇଁ ଆମେ ଯାଉଛୁ। ଯେହେତୁ ମୁଁ ସେଠି ରହୁଛି, ତାର ସ୍କୁଲ ଟ୍ୟୁସନ୍ ସବୁ ସେଠି, ସେଥିପାଇଁ ମୁଁ ଏଠି ବେଶୀ ସମୟ ପାଇଁ ରହିପାରେନି। ଯେବେ ଛୁଟି ପଡ଼େ ଆସେ, ଲଙ୍ଗ୍ ଟାଇମ୍ ପାଇଁ ରୁହେ। ହେଲେ ଆଜି ଛୁଟି ନାହିଁ, କାଲି ସ୍କୁଲ ଅଛି, ଆଜି ଟ୍ୟୁସନ୍ ଅଛି, ସେଥିପାଇଁ ଆମେ ବାହାରିଲୁଣି। ସନ୍ଧ୍ୟା ହେଇଗଲାଣି। ତ ଆଜିକା ଭିଡ଼ିଓ ମୁଁ ଏଇଠି ରଖିଲି। ମୁଁ ଆଶା କରୁଛି ମୋ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଜୟ ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଟାଟା, ପଳେଇ ଯା, ଯା ପଳା, କାର୍ଟୁନ ପଳା, ପଳା ପଳା।